ଯେଉଁ ଘଟଣାଟା ଘଟିଲା, ଆମେ ସମସ୍ତେ ଦୁଃଖିତ। ଆଉ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଟାକି ସବୁ ବାପା ମା, ମୁଁ ବି ଗୋଟେ ମା, ଆଉ ଆମ ସାଙ୍ଗରେ ଯେଉଁ ମା ଅଛନ୍ତି ସମସ୍ତେ ମା, ସମସ୍ତେ ବାପା, ଭାଇ, ସମସ୍ତଙ୍କୁ ଏଇଟା ଦୁଃଖଦାୟକ। ଏଇ ଯେଉଁ କଥା ହେବା କଥା ନୁହେଁ, ତା ପାଇଁ ଆମେ ବହୁତ ଥର ବହୁତ ଜାଗାରେ ମଧ୍ୟ ପ୍ରୟାସ କରିଛୁ। ସେଇଟା ଆମକୁ କେବଳ ଗୋଟେ ଇନଷ୍ଟ୍ରକ୍ସନ୍, ଯେହେତୁ ପିଲା ଆମର ନାବାଳକ, କେହି ପିଲା ସାବାଳକ ନାହାନ୍ତି, 18 ବର୍ଷରୁ କମ୍, ତେଣୁ ଆମେ ତାଙ୍କୁ କେବଳ କାଉନସିଲିଂ ହିଁ କରୁ, ପିଲାମାନଙ୍କୁ ଖାଲି ବୁଝେଇବା କଥା। ବର୍ତ୍ତମାନ ସ୍କୁଲଟାକୁ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ଯଦି ପିଲାକୁ କିଏ ବି ଗୋଟେ ଟିଚର ବାଡ଼େଇଟେ ମାରିଲା, ତା ଆର ଦିନ ବାପା ମା ଆସିକି ପୁଣି ପାଟି କରିବେ। ଆମେ ବି ଷ୍ଟ୍ରିକ୍ଟଲି କହୁଛୁ, କାହିଁକିନା ପିଲା ଟିକେ ମାନସିକ ଭାବରେ ସେ ଭାରାକ୍ରାନ୍ତ ହେଇଯିବ, ତା ପାଠକୁ ତାକୁ ଭୟ ଆସିଯିବ। ତେଣୁ ତାକୁ ପାଠଟା ସହିତ ବିଭିନ୍ନ ଶିକ୍ଷଣୀୟ ବସ୍ତୁ ଆମେ ଶିଖଉଛୁ, ଯେମିତିକି ସେ କେବେ ହେଲେ ସ୍କୁଲରୁ ଛାଡ଼ିକି ଘରକୁ ପଳେଇବନି, ସେଇ ହିସାବରେ ଆମେ ରଖୁଛୁ। ପିଲା ପାଠ ତ ଛାଡ଼ନ୍ତୁ, କଥା କହିବା ଶିଖିନଥିଲା ଯେତେବେଳେ, ସେତେବେଳେ ଆପଣମାନେ ଆମକୁ ବିଶ୍ୱାସ କରିକି ଛାଡ଼ନ୍ତୁ। କେବଳ ଭାଷା ମାନେ ଯେତେବେଳେ ଓଡ଼ିଆ ସେମାନେ ବୁଝିପାରନ୍ତି, ସେତେବେଳେ ମଧ୍ୟ ଆମେ ଏମିତି ଆମ ପ୍ୟାରେଣ୍ଟସଙ୍କ ବଦଳରେ ଆମ ଟିଚରମାନେ ରାତି ଦିନ କାମ କରିକି, ତା ସହିତ ଯେଉଁ CCA matron ଯେଉଁମାନେ ଅଛନ୍ତି, ତାଙ୍କୁ ଏମିତି ଭାବରେ ରଖିଥାନ୍ତି ଯେ ପିଲା ଖରା ଛୁଟିରେ ଗଲେ ବି ଆମେ ତାଙ୍କ ସହିତ ମନିଟରିଂ କରୁଛୁ, ଟେଲି ମନିଟରିଂ, ମୋବାଇଲରେ ପଚରା ହେଉଛି କି ନାହିଁ, ଝିଅମାନେ ଯେଉଁମାନେ, ଆରେ ମା ଏଇଟା ଖାଇଲ କି ନାହିଁ, ଠିକ୍ ସମୟରେ ଖାଉଥିବ, ଠିକ୍ ସମୟରେ ପାଠ ପଢ଼ିବ, ଏଇଭଳିଆ କାଉନସିଲିଂ ମଧ୍ୟ କର। ସରକାରଙ୍କର ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଅଛି ଯେ କେବଳ କାଉନସିଲିଂ କରିବ, ଆଉ ଯେଉଁ ପିଲାମାନେ ଭୁଲ କରୁଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଦେବା କଥା। ଦଣ୍ଡ କେମିତି ଦିଆଯିବ? ଆମେ ବାଡ଼େଇ ପାରିବାନି, ତାଙ୍କୁ ଜେଲରେ ପଠାଇ ପାରିବାନି, କେବଳ ସୁଧାର ଗୃହକୁ ପଠାଯିବ। ଯେଉଁଟାକି ଆମେ ଏଇ ଯେଉଁ ପିଲାଟି କଲା ଯେଉଁ ଘଟଣାଟା, ସେଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ, କେହି ହେଲେ ତାକୁ ଟଲରେଟ୍ କରିପାରିବୁ ନାହିଁ। ଆପଣ ନୁହେଁ, ମୁଁ ନୁହେଁ, କେହି ନୁହେଁ, ପୋଲିସ ନୁହନ୍ତି, ପ୍ରଶାସନ ନୁହନ୍ତି, କେହି ତାକୁ କ୍ଷମା ଦେବେନି। ତାର ଅର୍ଥ ନୁହେଁ ଯେ ଆମେ ତାକୁ ପୁରା କରିଦେବା, କିଛି କରିପାରିବାନି। ତାକୁ କିଛି ଦିନ ପାଇଁ ଆମେ ଥରେ ବି ପଠେଇଥିଲୁ। ସେ ପିଲାଟି ଯେଉଁ ଗାଁର ତ ମୁଁ ଏକ୍ଜାକ୍ଟଲି ଜାଣିନି, ମୁଁ ସ୍କୁଲରୁ ସବୁ ରିପୋର୍ଟ ନେଇଛି। ତାକୁ ସେମିତି ବଦମାସି କଲା ବୋଲି ତାକୁ ଆମର ଟିଚର ମାନେ ତାକୁ ତାଗିଦ କରିଥିଲେ, ତାକୁ ପଠେଇ ଦେଇଥିଲେ। ସେ ବାପା ଆପଣମାନଙ୍କ ଭଳିଆ, ମୋ ପିଲାଟା ଥରଟେ ଭୁଲ ହେଇଯାଇଛି, ତାକୁ ଟିକେ ରଖନ୍ତୁ, ଆଉ ତା ଜୀବନଟା ବର୍ବାଦ ହେଇଯିବ କି ସାର୍, ଆପଣମାନେ ଏକା ତାକୁ ଟିକେ ସୁଧାରିବେ, ପିଟିଲେ ପିଟିବେ ସିନା ରଖନ୍ତୁ, ଏମିତି କରିକି ଛାଡ଼ିଛନ୍ତି। ତାକୁ ବାରମ୍ବାର ୱାଚ୍ ମଧ୍ୟ ରଖାହେଇଛି। ତାପରେ କ'ଣ ହେଇଛି, ସେ ପିଲା ଯେଉଁ ଖେଳିବା ସମୟରେ ତାଙ୍କ ଭିତରେ ଲାଗିଲେ, ଏମାନେ ଆସିକି 9th class ପିଲା କହିଲେ ସାର୍ମାନଙ୍କୁ, ତାକୁ ପୁଣି ଆଉଥରେ ବସିକି ସେମାନେ କାଉନସିଲିଂ କରୁଛନ୍ତି। ମୋତେ ଯାହା ଆମର ହେଡ଼ମାଷ୍ଟର ଆଉ W ସବୁ କହୁଥିଲେ ଯେ ତାକୁ ଯାଇକି ଗାଁରେ ମଧ୍ୟ କାଉନସିଲିଂ କରୁଛନ୍ତି ଖରା ଦିନରେ। ତେଣୁ ସ୍କୁଲ ତରଫରୁ ଯେତିକି କରିବା କଥା ସେତିକି। ଆପଣ ଭାବନ୍ତୁ, 200 300 ପିଲାରେ 3ଟା 4ଟା ଲୋକ କେତେ ସମୟ ଧରିପାରିବେ? ରାତି 12ଟାରେ ଯେଉଁ ଘଟଣାଟା ଘଟେଇଲା, ସେଇଟା କେତେବେଳେ ବି ସେ ନିଦ ବି ହେବ, ଆମ ଘରେ ଚୋର ପଶିଲେ ବି ଆମେ ଜାଣିପାରିବାନି। ଆଉ ପୋଲିସ ମଧ୍ୟ କ'ଣ ପ୍ରତିଟି ଘରେ ଯାଇକି ଜଗିବ କି? ହେଇସାରିଲା ପରେ ହିଁ ଆମେ ଘଟଣାଟାର ଆଉ ତୁରନ୍ତ ପଦକ୍ଷେପ ନିଆଯାଇଛି। ଗୋଟେ 2 ଘଣ୍ଟା ଭିତରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ଆମ SC ST ଡିପାର୍ଟମେଣ୍ଟକୁ ଜଣେଇଛୁ, ସାଙ୍ଗେ ସାଙ୍ଗେ ପୋଲିସ ପାଖରେ ଯାଇକି ଆମର FIR ମଧ୍ୟ ହେଇଛି। ଆଉ ସେ ପିଲାଟାକୁ ତୁରନ୍ତ ତାଙ୍କ ଗାଁକୁ ପଠାଇଛି। ଗାଁକୁ ଖାଲି ପଠାଇନି, ତାକୁ ହଷ୍ଟେଲ ମଧ୍ୟ ବହିଷ୍କାର କରାଯାଇଛି। ଯେହେତୁ ସେ 10th class ପରୀକ୍ଷା ଦେବ, ସେ ତାର ପରୀକ୍ଷା ଦେବ, ତାକୁ ସେଥିପାଇଁ ଆଲାଉ, କିନ୍ତୁ ସ୍କୁଲ ଭିତରକୁ ଆଲାଉ କରାଯାଏ ନାହିଁ। ତାପରେ ଆମର ତଦନ୍ତ ପରିସର ଭିତରୁ ଆସିଲା ପରେ ଆଉ କେଉଁ କେଉଁ ପିଲା ଏ ଭିତରେ ଅଛନ୍ତି, ଭଲରେ ଭିଡ଼ିଓଟାକୁ ତର୍ଜମା କରାଯିବ। ଆଉ ଆପଣମାନେ ଉତ୍ତେଜିତ ହୁଅନ୍ତୁନି, ପିଲାଙ୍କ ଉପରେ, ଯେଉଁ ପିଲା ଅଛନ୍ତି ସେମାନଙ୍କ ଉପରେ ଚାପ ପଡ଼ିବ। କାଲି ଆମେ ରାତିରେ ଆସିକି ମା ରାତି 10ଟା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କ ପାଖରେ ବସିଛି। ଆରେ ତମକୁ ମୁଁ ଏବେ ମୁଣ୍ଡଟା କଣା କରିଦେବି, ତମେ ହଁ କରିବ, କାହିଁକି ଅନ୍ୟାୟର ପ୍ରତିବାଦ କରୁନ? ଭୁଲ କଲା, ତମେ 4 ଜଣ ମିଶି ଯାଇଥାନ୍ତ, ଗୋଟେ ପିଲାକୁ ତୁମେ ଧରିପାରିଲନି କି? ଏଇ ଟାଇପ୍ର ବି ମୁଁ ବୁଝେଇଛି। ମାନେ ଆମେ କୌଣସି ଜାଗାରେ ଟିକେ ବି କମି ରଖୁନୁ ଯେ ଯେଉଁ ପିଲା କହୁଛି ହଁ ଡରିଯାଅ, ତମ ବାପା ମାଆଙ୍କୁ ଜଣେଇନି। ବାପା ମାଆଙ୍କୁ ନିହାତି ଜଣେଇବ, ଶିକ୍ଷକକୁ ନିହାତି ଜଣେଇବ। ଶିକ୍ଷକ ନଥିଲେ ବି ଆମର ଶିଷ୍ୟମାନେ ଯେଉଁମାନେ, ମୁଁ ଏତିକି ବି କହିଛି, ଆରେ ତମକୁ ଖାଇବା ପିଇବାକୁ ଯିଏ ଦେଉଛି, ଟିକେ ଜ୍ୱର ହେଲେ ତମ ବାପା ମା ଜାଣିନଥିବେ, ଆମ ଲୋକ ନେଇକି ସ୍କୁଲରେ ହସ୍ପିଟାଲରେ ପହଞ୍ଚଉଛନ୍ତି। କିଛି କ'ଣ ଟିକେ ଅସୁବିଧା ହେଲେ ଆମ ପୋଲିସ ଭାଇମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ସେତିକି ପର୍ଯ୍ୟନ୍ତ ତୁମେ ନ ଯାଇକି ଭିଡ଼ିଓ। ତାପରେ ଗୋଟେ କଥା ଭୁଲ କହିବି, ସମସ୍ତଙ୍କୁ କହୁଛି ଶୁଣନ୍ତୁ, ଆପଣମାନଙ୍କୁ ବାରମ୍ବାର କୁହାହେଉଛି ମୋବାଇଲ ଦିଅନ୍ତୁ ନାହିଁ, ମୋବାଇଲ ଦରକାର ନାହିଁ ତାଙ୍କୁ। ଯାହା ଦରକାର ଆମର ସ୍କୁଲରେ ଯେଉଁ ପ୍ରୋଭିଜନ୍ ଅଛି ସେଥିରେ ପାଠ ପଢ଼ିବେ। ଆପଣ ଆସିକି ଲୁଚେଇକି ଦେଇ ଦେଉଛନ୍ତି। କିଏ କହୁଛନ୍ତି ଗୁଟକା ଖାଉଛନ୍ତି, କିଏ କହୁଛନ୍ତି ମଦ ପିଉଛନ୍ତି, କିଏ କହୁଛନ୍ତି ଗଞ୍ଜେଇ କାରବାର। ଏସବୁ ଆଜ୍ଞା ଆପଣମାନେ ଅଭିଯୋଗ ଯେଉଁମାନେ କରୁଛନ୍ତି ବାହାରୁ ଥାଇକି, ସେଟା ପାଇଁ ସମ୍ପୂର୍ଣ୍ଣ ଆମେ ସମସ୍ତେ ଦାୟୀ ରହିବା।
ଆମର ସ୍କ୍ୱାଡ୍ କରିକି ଶନିବାର, ପ୍ରତି ଶନିବାର ଦିନ, ରବିବାର ଦିନ ଆମ ଟିଚର ମାନେ ଗୋଟେ ଗ୍ରୁପ୍ କରିକି ସମସ୍ତଙ୍କର ମାନେ ଇଏ ସିଜ୍ କରୁଛନ୍ତି, ମାନେ ଖୋଲିକି ଦେଖୁଛନ୍ତି ବକ୍ସରେ କିଏ କ'ଣ ରଖୁଛନ୍ତି କି, ତାକୁ ସିଜ୍ କରିକି ମୋବାଇଲ ରଖୁଛନ୍ତି କି ନାହିଁ, ଆପଣ ରଖିକି ପୁଣି ପ୍ୟାରେଣ୍ଟସ୍ ମାନଙ୍କୁ ଦେଉଛନ୍ତି। ତା ଭିତରେ ଆପଣ ମିଶିବାକୁ ଆସିବେ, ଦେହ ଖରାପ ଆଉ କ'ଣ ବାହାନାରେ ତାକୁ ଲୁଚେଇକି ଦେଇଦେବେ। ସେମାନେ ସୁଇଚ୍ ଅଫ୍ କରିକି ରଖିଥିବେ, ସେମାନେ ଭିଡ଼ିଓ କଲେ ଆଉ କିଛି ପିଲା ତାକୁ ଏନକରେଜ୍ କରୁଛନ୍ତି। ପିଲା ଲୋକ ଯେହେତୁ ସେମାନେ ନାବାଳକ, ଆମ ପୋସ୍କୋ ଆକ୍ଟରେ ମଧ୍ୟ ଆମେ ତାଙ୍କୁ କିଛି କରିପାରିବୁନି, ଜେଜେ ଆକ୍ଟରେ ତାଙ୍କୁ ନେଇକରି ସୁଧାର ଗୃହରେ ରଖିପାରିବୁ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆମେ। ଆପଣମାନେ ଯେତିକି ସଚେତନ ଅଛନ୍ତି, ଆମେ ତାଠୁ ମଧ୍ୟ ତତ୍ପର ଅଛୁ। ଜିଲ୍ଲାପାଳ ପୁରା କ୍ଷୋଭ ମାନେ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି ପୁରା ସବୁ ସ୍କୁଲରେ ସେ ଡାକିଥିଲେ ସାର୍ 29 ତାରିଖ ଦିନ ସବୁ ଟିଚର ସମସ୍ତଙ୍କୁ ଡାକିଛନ୍ତି, ଆଉ ଥରେ ପୁଣି ମ୍ୟାଟ୍ରନକୁ ଡାକିବେ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମୋତେ କଥା ହେଲେ ମୋ ସହିତ, ଜଲ୍ଦି ତୁରନ୍ତ ଯାଇକି ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାନ୍ତୁ, ମୋ ତରଫରୁ ବୁଝାନ୍ତୁ। ଆମେ କେବଳ ଗୋଟିଏ ମାତ୍ର ଅନୁରୋଧ କରୁଛୁ ଯେ ଆମର ବିଭାଗକୁ, ଆମର SC ST ଡିପାର୍ଟମେଣ୍ଟକୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ମେଲ୍ ୱାର୍ଡେନ୍ ଦିଆଯାଉ। ଆମକୁ ଯେମିତି ଝିଅମାନଙ୍କ ପାଖରେ ମ୍ୟାଟ୍ରନ୍ ରଖୁଛନ୍ତି, ପୁଅମାନଙ୍କ ପାଇଁ ମେଲ୍ ୱାର୍ଡେନ୍ ଦିଆଯାଉ ଆଉ ନାଇଟ୍ ୱାଚର ଗୋଟେ ରଖାଯାଉ। ପିଲା ତ ଡେଇଁକି ପଳାଉଛନ୍ତି। ଆଚ୍ଛା ଭାବିଲେ ଆପଣ ସେ ତାଙ୍କମାନଙ୍କ ଜାଗାରେ ଟିକେ ରହିକି ଦେଖନ୍ତୁ, ସେମାନେ ବି ଆମ ଭଳିଆ ଗୋଟେ ମଣିଷ, ପାଠ ପଢ଼େଇବେ, ଖାଇବା ପିଇବା ଦେଖିବେ, ତାଙ୍କର ଦେହ ଖରାପ ହେଲା ଦେଖିବେ, ପୁଣି ପିଲା କେତେବେଳେ ବାଡ଼ିଆ ପିଟା ହେବ ବୋଲି ରାତି ରାତି ଜଗିପାରିବେ କି? ଆମେ ଚାହିଁଲେ ମଧ୍ୟ କରିପାରିବୁନି। ତେଣୁ ବହୁତ ଆମେ ମାନେ ଆମ ଜିଲ୍ଲାରୁ ମଧ୍ୟ ଯେଉଁମାନେ ଆମର SMC କମିଟିରେ ଯେଉଁମାନେ ଅଛନ୍ତି କିମ୍ବା ଆମର ବିଭିନ୍ନ ପଲିଟିକାଲ ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଉ ଆମକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି। ତେଣୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣମାନେ ପିଲାଙ୍କ ଉପରେ ଚାପ ପଡ଼ିବ, ଆରେ କ'ଣ ଗୋଟେ ଘଟଣା ହେଇଗଲା, କ'ଣ ହେବ, ଆଉ ପାଠ ସାଠ ତାଙ୍କର ଆଉ କିଛି ମନ ରହିବନି। ଆଉ ଯେଉଁ ପିଲା ଟିକେ ଦେହ ଖରାପ ଥିବ, ଆମେ ତ ଇଆଡ଼େ ସବୁ ରହିଗଲୁ, ତାକୁ ମଧ୍ୟ ୱାଚ୍ ରଖିପାରିବୁନି। ତେଣୁ ଆପଣମାନେ ଯେ ଯାହା ଜାଗାକୁ ଶାନ୍ତିରେ ଯାଆନ୍ତୁ। ଆମେ ଆଶ୍ୱାସନା ଦେଉଛୁ, ଆଗକୁ ଏମିତି କାମ ହେବନି, ସ୍କୁଲରେ ହେବନି।
ଦିଦି, ମୁଁ ପଚାରିବି ହେଲା। ଦିଦି, ସତ କଥା ଆପଣ ସେମିତି କହିଲେ ମନା ନାହିଁ ହେଲା। ସରକାର ରୁଲ୍ ଦେଇଛନ୍ତି ପିଲାମାନଙ୍କୁ ମାରିବା ପାଇଁ, ସାର୍ ମାନଙ୍କୁ ଦେଇଛନ୍ତି ହେଲା।
ନାଇଁ, ସାର୍ ମାନେ ବି ମାରିବେନି।
ମୁଁ ଜାଣିଛି, ମୁଁ କହୁଛି ଶୁଣ। ସାର୍ ମାନଙ୍କୁ ପିଲାମାନଙ୍କୁ ମାରିବା ପାଇଁ ବି ରୁଲ୍ ଦେଇନାହାନ୍ତି ସରକାର ହେଲା। କିନ୍ତୁ ଆଉ ପାଠ ପଢ଼ିବା ପାଇଁ, ଭଲ ଶିକ୍ଷା ଦେବା ପାଇଁ, ଭଲ ଜ୍ଞାନ ଦେବା ପାଇଁ ସାର୍ ମାନେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ହେଲା। କିନ୍ତୁ ଅନ୍ୟ ପିଲାମାନେ ମାରିବା ପାଇଁ ରୁଲ୍ ଦେଇଛନ୍ତି କି?
ଜମା ଦିଆହେଇନି, ଜମା ଦିଆହେଇନି। ସେଥିପାଇଁ ତ ପୋଲିସରେ ଦିଆହେଇଛି।
ହେଲେ ଶୁଣନ୍ତୁ ଦିଦି, ଶୁଣନ୍ତୁ, ଆଜିଠୁ ମାଡ଼ ଖାଇ କେତେ ଦିନ ହେଲା ପିଲାମାନେ? ଶନିବାର, ରବିବାର।
ପ୍ୟାରେଣ୍ଟସ୍ ଜଣେଇଛନ୍ତି କି?
ସୋମବାର,
ଶନିବାର, ରବିବାର, ଶୁଣ ଶୁଣ।
ହଁ ମ୍ୟାମ୍, ଶୁଣନ୍ତୁ।
ନାଇଁ, ଶନିବାର
କାହିଁକି ଦେଖେଇନୁ?
ଜଣେ ଜଣେ କହିବେ।
ମେଡିକାଲ କାହିଁକି ଦେଖେଇନୁ?
ମେଡିକାଲ ଦେଖାଇ
ଦେଖାଇ ନାହିଁ, ଜମା ଦେଖାଇ ନାହିଁ। ଦେଖାଇ ନାହିଁ।